ବିଧାନସଭାରେ ଉଠିଲା ମହାନଦୀ ପ୍ରସଙ୍ଗ। ଛତିଶଗଡ଼ର ଦାଦାଗିରି ଯୋଗୁଁ ମହାନଦୀ ଶୁଖିଛି, ଲୋକେ ହଇରାଣ ହେଉଛନ୍ତି। କେନ୍ଦ୍ର ଯଦି ଟ୍ରିବ୍ୟୁନାଲ ନ କରେ ଏବଂ ରାଜ୍ୟ ହାତ ଯୋଡ଼ି ବସିଯାଏ, ପଶ୍ଚିମ ଓଡ଼ିଶାରେ ମହାନଦୀ ବଞ୍ଚାଅ ନାଁରେ ଜନ ଆନ୍ଦୋଳନ ହେବ ବୋଲି ବିଧାୟକ ନବ ଦାସ କହିଛନ୍ତି।
ଆଣ୍ଡ ରେଭଲ୍ୟୁସନ ଆକ୍ଟ 1917ର ଧାରା 10 ଅନୁଯାୟୀ ରାଜ୍ୟ ସରକାର ଷ୍ଟେଟ୍ ଆଡଭାଇଜରୀ କଣ୍ଟ୍ରାକ୍ଟ ଲେବର ବୋର୍ଡ ସହିତ ତାରିଖ 30/4/2015ରେ ଏକ ବିଜ୍ଞପ୍ତି ପ୍ରକାଶ କରିଥିଲେ।
ରାଜ୍ୟରେ କଂଗ୍ରେସ ପକ୍ଷରୁ ଜନ ଆନ୍ଦୋଳନ କରାଯିବ। ଜନ ଆନ୍ଦୋଳନରେ ବୁଦ୍ଧିଜୀବୀ, ସଚେତନ ନାଗରିକ ଓ ରାଜନୈତିକ ଦଳ ସାମିଲ ହେବେ ବୋଲି କହିଛନ୍ତି ବିଧାୟକ ନବ ଦାସ।
ସେହି କ୍ଷେତ୍ରଗୁଡ଼ିକର ତାଲିକା ପରିଶିଷ୍ଟ କରେ ପ୍ରଦାନ କରାଗଲା। ଅନରେବଲ ଶ୍ରୀ ସୁବ୍ରତ ରାୟ।
ସେହିପରି ଶୂନ୍ୟକାଳରେ ଚକଡ଼ା ପୋକ ପ୍ରସଙ୍ଗ ମଧ୍ୟ ଉଠିଛି।
ବିଜ୍ଞପ୍ତି
ବିଜେପି ବିଧାୟକ ରବି ନାୟକ ପଶ୍ଚିମ
କଣ୍ଟିନ୍ୟୁ।
ମାନ୍ୟବର ମନ୍ତ୍ରୀଙ୍କ ନିକଟରୁ ଜାଣିବା ପାଇଁ ଚାହୁଁଛି ଯେ ଆଇଟିଆଇ ପ୍ଲାଣ୍ଟ ଯେଉଁଟା ରାଉରକେଲାରେ ଅଛି,
ଓଡ଼ିଶାରେ ଚକଡ଼ା ପୋକର ପ୍ରାଦୁର୍ଭାବ ବଢୁଥିବା କହିଛନ୍ତି। ସରକାର ଏନେଇ ତୁରନ୍ତ ପଦକ୍ଷେପ ନିଅନ୍ତୁ ବୋଲି ରବି ନାୟକ ଦାବି କରିଛନ୍ତି।
ତାହା ଅତୀତରେ ସେ କମ୍ପାନୀ।
ରାଜ୍ୟରେ ଆଜି ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି, ପାର୍ଟିକୁଲାରଲି ଯେଉଁଟା ନଦୀକୂଳ ଅଞ୍ଚଳ ଅଛି ପଶ୍ଚିମାଞ୍ଚଳରେ। ଏବେ ଦେଖାଦେଇଛି ଯେ ଛତିଶଗଡ଼ର ଯେଉଁ ଦାଦାଗିରି ମହାନଦୀ ଉପରେ, ସେଥିରେ ଆମର ବହୁତ ଲୋକ ଜନସାଧାରଣ ସେଥିରେ ହଇରାଣ ହେବେ। ତାର କାରଣ ମହାନଦୀର ପାଣି ଧୀରେ ଧୀରେ ତଳକୁ ଶୁଖିଯାଉଛି, ଯେତିକି ଫ୍ଲୋ ହେବା କଥା ଆସୁନି। ଏଥିରେ ପିଇବା ପାଣି, ଚାଷ ଏବଂ ଆଗାମୀ ଦିନରେ ଆହୁରି ପରିସ୍ଥିତି ହାହାକାର ହେବ। ଯଦି କେନ୍ଦ୍ର ସରକାର ଟ୍ରିବ୍ୟୁନାଲ ଜରିଆରେ ଏହାର କୌଣସି ସମାଧାନ ନ କରେ ବା ରାଜ୍ୟ ସରକାର ତାର ହାତ ଯୋଡ଼ି ଏଠି ରହିଯାଏ ଏବଂ କୌଣସି ପଦକ୍ଷେପ ନ ନିଏ, ତାହେଲେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟ ବିରୁଦ୍ଧରେ ମହାନଦୀ ବଚାଅ ବୋଲି ପଶ୍ଚିମ ଓଡ଼ିଶାରୁ ଆମେ ଆନ୍ଦୋଳନ ଆରମ୍ଭ କରିବୁ।
ଛତିଶଗଡ଼ରେ ଥିବା ଭାରତୀୟ ଜନତା ପାର୍ଟି ସରକାର ଆଉ କେନ୍ଦ୍ରରେ ଥିବା ଭାରତୀୟ ଜନତା ସରକାର ଉଭୟ ମିଶିକି ଯେଉଁ ଚକ୍ରାନ୍ତ ମହାନଦୀ ଉପରେ କରିଛନ୍ତି, ବର୍ତ୍ତମାନ ନନ୍ ମନସୁନ୍ ପିରିୟଡ଼ରେ ମହାନଦୀରେ ପାଣି ଅତିମାତ୍ରାରେ କମି ହେଇ ଆସିଲାଣି। ବିଜୁ ଜନତା ଦଳ ବର୍ତ୍ତମାନ ରାଜ୍ୟବାସୀଙ୍କୁ ନେଇକରି ସେ ବିଷୟରେ ଖାଲି ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ ସେ ଚେତନା ଜାଗ୍ରତ କରିବା ପାଇଁ ମୁଖ୍ୟତଃ ଯେଉଁ 15ଟା ଜିଲ୍ଲାରେ ମହାନଦୀ ବହୁଛି ସେ ଅଞ୍ଚଳ ଲୋକଙ୍କୁ ଚେତନା ଜାଗ୍ରତ କରିବା ପାଇଁ 2 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମ ଦଳର ସଭାପତି ଗୋଟେ ୱାର୍କସପ୍ କରିଥିଲେ।
ମହାନଦୀ ଗତକାଲି ବି ଥିଲା, 10 ବର୍ଷ ତଳେ ବି ଥିଲା, 18 ବର୍ଷ ତଳେ ବି ଥିଲା। ଯେତେବେଳେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ତତ୍କାଳୀନ ମୁଖ୍ୟମନ୍ତ୍ରୀ ହେଲେ, 18 ବର୍ଷ ଧରିକରି ଇରିଗେସନ ମିନିଷ୍ଟର ହେଲେ ଏବଂ ବିଭିନ୍ନ ଉପାୟରେ ପବିତ୍ର ଗୃହକୁ ବାଟବଣା କଲେ, ବିଭ୍ରାନ୍ତ କଲେ, ଓଡ଼ିଶାବାସୀକୁ ବିଭ୍ରାନ୍ତ କଲେ। ଟିକେ ପ୍ରାୟଶ୍ଚିତ କରନ୍ତୁ ଏବଂ ତଳମୁଣ୍ଡରେ କିଛି ଯୋଜନା ପ୍ରକଳ୍ପ ତିଆରି କରନ୍ତୁ। ଆଜି ଇରିଗେସନର ଡିମାଣ୍ଡ ଅଛି, ତାଙ୍କର ମନ୍ତ୍ରୀଙ୍କୁ କହନ୍ତୁ ଯେ ସମୁଦ୍ରକୁ ଯେଉଁ ବହି ଯାଉଥିବା ମହାନଦୀ ପାଣି 52%, ସେଥିକୁ ଚେକ୍ ଡ୍ୟାମ୍ ମାଧ୍ୟମରେ, ବ୍ରିଜ୍ ମାଧ୍ୟମରେ, ଡ୍ୟାମ୍ ମାଧ୍ୟମରେ, ଆପଣଙ୍କର ମେଗା ଲିଫ୍ଟ ମାଧ୍ୟମରେ କେମିତି ଚାଷୀଙ୍କୁ ଦିଆଯାଇପାରିବ ସେ ପ୍ରୟାସ କରନ୍ତୁ। ଚାଷୀକୁ ପାଣି ଦେବାର ଚିନ୍ତା କରନ୍ତୁ, ଡ୍ରାମା କରିବା।